ଇଣ୍ଟେନ୍ସନାଲି ଗୋଟେ ପ୍ଲାନିଂ କରିକି ଆମକୁ ବଦନାମ କରିବା ପାଇଁ ଗୋଟେ ଛୋଟ କିଛି ମିନିଟ୍ର ଭିଡ଼ିଓଟାକୁ କାହିଁକି ଛଡ଼ାଗଲା?
ଏବେ ମୁହଁ ଖୋଲିଛନ୍ତି ନମିତା। ହଁ ଦର୍ଶକ ବନ୍ଧୁ, ନମିତା ମୁହଁ ଖୋଲିଛନ୍ତି ଆଉ ନମିତା କହିଛନ୍ତି ଯେ ଦେବ ବାରମ୍ବାର ଭୁଲ କରୁଥିଲା। ଦର୍ଶକ ବନ୍ଧୁ, ଦେବକୁ କେହି କିଛି କହୁନଥିଲେ, ମୁଁ ସମସ୍ତଙ୍କ ପାଇଁ କହିଲି, ବଡ଼ ଭଉଣୀ ହିସାବରେ କହିଲି। ଛୋଟ ପିଲା, ଆଗକୁ ଲମ୍ବା ଭବିଷ୍ୟତ ପଡ଼ିଛି, ଏଠୁ ଭୁଲ କଲେ ହେବନି। ଏକଥା ଆମେ ନୁହଁ, ନମିତା କହୁଛନ୍ତି। ମୁହଁ ଖୋଲି ନମିତା କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ଯେହେତୁ ଆମ ସମସ୍ତଙ୍କର ଗୋଟେ ମିଟିଂ ଥିଲା, ସିଏ କିନ୍ତୁ ଉପସ୍ଥିତ ନଥିଲା। ଆମେ ସବୁ ଯାତ୍ରା ସାରିକି ବସିବା ଅଧଘଣ୍ଟା ପରେ ତାକୁ ଫୋନ୍ କଲା ପରେ ସେ ଆସିଲା, ଆମେ ବି ସବୁ ବସିଥିଲୁ। ଯେଉଁ ଭିଡ଼ିଓ କ୍ଲିପ୍ଟା ଯାଇଛି, ମୁଁ ସେଇଟା ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି। ଯେତେବେଳେ ଗୋଟେ ଝଗଡ଼ା ଷ୍ଟାର୍ଟ ହେଇଯାଏ, ଝଗଡ଼ାଟା ଗୋଟେ ଭୟଙ୍କର ରୂପ ନେଇଯାଏ। ଆଉ ସେଇ ରୂପର କ୍ଲିପ୍ଟା ଯଦି ପ୍ରଥମରୁ କ୍ଲିପ୍ ଯିବ, ପ୍ରଥମରୁ ଭିଡ଼ିଓ ଯିବ, ଗୋଟେ ସତ ମିଛ ପରଖି ହେବ, କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ଏଡ଼ିଟିଂ କରିକି ଗୋଟିଏ ପାର୍ଟ ଯେଉଁଥିରେ ଆମ ଦୁଇ ଜଣଙ୍କର ଭୂମିକା ରହିଛି, ମାନେ ଇଣ୍ଟେନ୍ସନାଲି ଗୋଟେ ପ୍ଲାନିଂ କରିକି ଆମକୁ ବଦନାମ କରିବା ପାଇଁ ଗୋଟେ ଛୋଟ କିଛି ମିନିଟ୍ର ଭିଡ଼ିଓଟାକୁ କାହିଁକି ଛଡ଼ାଗଲା?
କିନ୍ତୁ
ଅରିଜିନାଲ ଭିଡ଼ିଓ ବହୁତ ରହିଛି। ସେ ଯେତେବେଳେ ମିଟିଂ ହେଲା, ତାକୁ ଆସିଲେ ଡାକିକି ପଚାରୁଥାନ୍ତି, ଆମେ ସବୁ ବସିଥାଉ। ସିଏ ହଠାତ୍ କି ନବ ଭାଇ ଯେଉଁ ଆମର ଅଛନ୍ତି ଯେ କେସିୟର, ତାଙ୍କୁ ଯୁକ୍ତି କଲା। ମୁଁ ଦେଖୁଛି ସେଇଠି ବି କଳାକାର ବସିଛନ୍ତି, ବୟସ୍କ ଲୋକ ବସିଛନ୍ତି, କେହି ବି ତାକୁ କହୁନାହାନ୍ତି ଯେ ତୁ ଭୁଲଟା କରିକି ଯୁକ୍ତି କାହିଁକି କରୁଛୁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।